କିଛି କହିଲେନି।
ଆଜ୍ଞା।
ଦୂତ।
ସୁଭଦ୍ରା କେତେ ଭରସା ଆଶା କରିଛି ଟିକେ କଥାବାର୍ତ୍ତା ହେବା ପାଇଁ।
ହବ ନାହିଁ।
ତାଙ୍କୁ ହସିକିରି କଥାବାର୍ତ୍ତା କହିଦିଅ ବା।
ଅତି ଶୀଘ୍ର ମୋ ସମ୍ମୁଖରୁ ଦୂର କରେ।
କଥାବାର୍ତ୍ତା ହବନି?
ଆରେ ନାହିଁ।
ଝାଳ ବାହାରି ପଡ଼ିଲାଣି ଟିକେ ହେ ରେ।
ଆଗ ଫେରିଯା ଫେରିଯା, ତୁ ତ ନନ୍ଦ ତନୁ ଜାଗ ଫେରିଯା ଫେରିଯା, ତୁ ତ ନନ୍ଦ ତନୁ ଜାଗ ଫେରିଯା ଫେରିଯା। ଆହୁରି ନ କହିବେ କଥା ଆମ୍ଭ ମହାରଥା, ଆଉ କାହିଁକି ଏଠାରେ କରୁଛ ମଜା ଗୋ ଫେରିଯା ଫେରିଯା, ତୁ ତ ନନ୍ଦ ତନୁ ଜାଗ ଫେରିଯା ଫେରିଯା,
ଗଭାରୁ ଦୟଣା ମାଳ ଦେଇକି ମୁଁ ଖୋଲିଲୋ, ତୁଳସୀ ନାଇବି ବୋଲି ମୋ, ତୁଳସୀ ନାଇବି ବୋଲି। ପାଦେ ପାଉଁଜି ଦେଲି ମୁଁ ଖୋଲି, ସେ ତ ଘୁମୁର ବାନ୍ଧିବି ବୋଲି। ପାଦେ ପାଉଁଜି ଦେଲି ମୁଁ ଖୋଲି, ସେ ତ ଘୁମୁର ଗୁନ୍ଥିବି ବୋଲି। ସୁନା ରୂପା ମୁଁ ଗଲାଣି ଭୁଲିଲୋ, ତୁଳସୀ ନାଇବି ବୋଲି ମୋ, ତୁଳସୀ ନାଇବି ବୋଲି।
ତୁ ତ ନନ୍ଦ ତନୁ ଜାଗ ଫେରିଯା ଫେରିଯା,
ତୁ ତ ନନ୍ଦ ତନୁ ଜାଗ ଫେରି ଯା ଫେରି ଯା।
ଜେମାମଣି, ଅର୍ଜୁନ କହୁଛନ୍ତି ତୁମ ସହିତ କଥାବାର୍ତ୍ତା ହୋଇବେ ନାହିଁ, ଯୋଉ ରାସ୍ତାରେ ଆସିଥିଲ ସେ ରାସ୍ତାରେ ଚାଲିଯାଅ।
ଦୂତ।
ଯ ଖୁରା ଖୁରା କାଢ, ଗୋବର ପାଣି ପଡିବ, ଚାଲ
ପଳ ପଳ ସେଇ ରାସ୍ତାରେ।
ଗଲୁ ଗଲୁ।
ଯ।
ଦୂତ ଦୂତ, ଆଉ ଗୋଟେ କଥା କହୁଛି।
କଣ କଣ ଆଉ କଣ କଥା?
ପ୍ରତିହାର।
ର ର ର, କଥାରେ କହୁବୁ, ବେଶୀ ଆଉଁସ ଆଉଁସ କରୁନୁ।
କଣ ଲାଗି?
ଭାରି ପଡ଼ିବ ମୋ ମାମୁଁ।
କଣ ରେ?
BP BP.
ଉଠି ଜୋରେ କହୁନୁ।
ଦୂତ, ଆମେ ଆଇଛୁ।
ହଁ, ତମେ ତ ଆସିଛ।
ଆମେ ଅର୍ଜୁନଙ୍କ ପାଇଁ ଦିଟା ଫଳ ଧରିକି ଆସିଛୁ।
ହଁ, ଫଳ ଆଣିଛ।
ହଁ।
ହେଲେ ଅର୍ଜୁନ ସିନା କଥା କଣ ହଉଛି ରେ ଜି?
ର, ଅଣ୍ଡାଲି କାଣ ହଉଛି ରେ ପୁଅ?
କଣ ହଉଛି ରେ ତୋର?
ଫଳ ଆଇଛି ମାମୁଁ, କି ଭାଗ୍ୟ ନୋଟିଲା।
ହଁ,
ଆଣେ ଆଣେ ସେ ଫଳ, ଫଳ ଚାପିକିରି ଖାଇବା।
ତୋ ପାଇଁ ନାହିଁ ରେ ବାୟା, ତୋ ପାଇଁ ଅଣା ହେଇନି।
କଣ ହେଇଯାଉଛି ରେ? ଏବ ଫଳ ଖାଉ କିରେ? ଦାନ୍ତ ଘଷୁ?
ଘଷିଛି।
କୋଉ ଦାନ୍ତ କାଠି?
ଅମେରି ଦାନ୍ତ କାଠି।
ଓହୋ, ଆମର ଦାନ୍ତ କାଠି ବ୍ରଶ ଆଉ ପେଷ୍ଟ।
ପେଷ୍ଟ, ନିର୍ମା ସାବୁନ, ପୁରା ଫେମ୍ପରରେ ପୁଅ।
ପୁରା କଳ ଭରି ଯାଉଥିବ।
ମାରି ଦଉ ବେଲେ କଳ ଭରି ହେଇ ପଳଉନି।
ଆରେ ଗୋଟେ କାମ କରି ଝିଅ, ଫଳ ଅର୍ଜୁନ ପାଇଁ ଆଣିଛ ନା ବାୟା ପାଇଁ ଆଣିଛ?
ଅର୍ଜୁନଙ୍କ ପାଇଁ।
ବୁଝିପାରିଲୁ? ତୁ ଗୋଟେ କାମ କରେ, ଭାଗ ଛିଡେଇ ଦେବା।
କି କାମ? ଛିଡ଼ା ଛିଡ଼ା।
ଅର୍ଜୁନ କଣ ଖାଇବେ, ତୁ କଣ ଖାଇବୁ?
ହଁ,
ମୁଁ ମଧ୍ୟସ୍ଥି ଭାବରେ ଗୋଟେ କହୁଛି।
କହ।
ଅର୍ଜୁନ ଫଳଟାକୁ ଖାଇବେ, ତୁ ବୀଜଟାକୁ ଖାଇଦେବୁ।
ନାଇଁ ନାଇଁ, ମୁଁ ଫଳ ଖାଇ ସେ ବୀଜ ଖାଇବ।
ଏଇ
ଏଇ ବୀଜ ନାଇଁ ରେ, ବୀଜ।
ହଁ, ବୀଜ ସେ ଖାଇବ, ଫଳ ମୁଁ ଖାଇବି। ହଁ ହଁ ହଁ, ମଞ୍ଜି।
ବୀଜ ବୋଲେ ମଞ୍ଜି। ଜଣେ ଫଳ ଖାଆନ୍ତୁ, ଜଣେ ମଞ୍ଜି ଖାଆନ୍ତୁ, ହବ?
ସିଏ ବୀଜ ଖାଉ ରେ।
ଆଜ୍ଞା, ବୀଜ ନାଇଁ ରେ, ବୀଜ।
ଆରେ ବୀଜ।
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 ହଁ ଆଜ୍ଞା, ତମେ ବୀଜ ଖାଇବ କି ଫଳ ଖାଇବ?
ଦ୍ୱାରକ୍ଷକ। ଆରେ ନାହିଁ। ଆରେ ନାହିଁ।
ଅର୍ଜୁନ କିଛି ଖାଇବେନି, ତୋ ଭାଗ୍ୟ ଓଲଟିଲା ଆଉ।
ମୁଁ ଖାଇବି ଆଣ।
ତୁ ସୀମାର ଫଳୁଲା ଧରି ପଳା ଯା। ଏ ମା, ଅର୍ଜୁନ କହିଲେ ସେ ଫଳକୁ ରଖିବେନି।
ପଚାରିଲ କି ତମେ?
ମହାପ୍ରଭୁ, କେଡ଼େ ସୁନ୍ଦର ଫଳ, କେତେ ଆନନ୍ଦ ଶ୍ରଦ୍ଧାରେ ଆପଣଙ୍କ ନିକଟକୁ ଆସିଛନ୍ତି ଧରିକିରି, ମନା କରୁଛ କିଆ?
ଦୂତ। ଏ ଦୂତ, ସେ ଯୋଉ ଫଳ ଆଣିଛନ୍ତି ସେ ଫଳଟା କେଉଁ ଗଛର?
ଓହୋ, ଗଛର ଫଳ ଶୁଣିବେ
ନା ଶୁଣିଲେ ଆଗା କହିବି।
ଆଉ ଫଳକୁ ରଖିବେ।
ଦେଖିବା ତା ଦେହରୁ କହ।
ଜେମାମଣି, ଅର୍ଜୁନ କହିଲେ ତୁମେ ଯୋଉ ଫଳ ନେଇ ଆସିଛ ସେଇଟା କୋଉ ଗଛର ଫଳ?
ପ୍ରତିହାର। ଆଚ୍ଛା। ଦୂତ, ଚାଲିବା ଗଛର ହଲିବା ଫଳ।
କି ଆସିକେ ଯିବା କଥା।
ବୋଲେ ଗଛ ଚାଲୁଛି, ଫଳ ହଲୁଛି।
ମାମୁଁ ମାମୁଁ,
ମହାପ୍ରଭୁ,
ଦୂତ।
କି ଆସିକେ ଯିବା କଥା।
ଆଶ୍ଚର୍ଯ୍ୟ କଥା, ସେଇଟା ପୁଣି ଚାଲିବା ଗଛର ହଲିବା ଫଳ।
ହଁ, ଆସିକେ ଯିବା କଥା।
କି ଆଶ୍ଚର୍ଯ୍ୟ ଘଟଣା!
କି ଆଶ୍ଚର୍ଯ୍ୟ କଥା!
ଏ
ଗଛ ଚାଲିବାର କେବେ ଦେଖିଛୁ?
ମୁଁ କେବେ ଦେଖିନି, ମାତ୍ର ଗାଡ଼ିରେ ଆଇଲା ବେଳକୁ ଗଛ ଯାକ ଧାଉଥିଲା।
ତମେ ଦେଖିଛ? କୋଉଠି ଦେଖିଛ?
ଏବେ ଆସିଲେ।
ହଁ।
ଆମେ ଆସିଲା ବେଳକୁ ଆମେ ଆସୁଛେ, ଗଛ ଚାଲୁଛେ।
ଧାଉଁଛି। ଫଳ କାହିଁ
ଓହୋ, ଗାଡ଼ିରେ ବସିଲେ ଯୋଉ ଗଛ ଚାଲିଲା ଭଳିଆ ତମକୁ ଦିଶୁନି? ଗଛ ଯୋଉଠି ସେଇଠି ଅଛି, ଗାଡ଼ି ଚାଲିଲେ ଗଛ ଚାଲିଲା ଭଳିଆ ତମକୁ ଦିଶୁଛି, ବୁଝିଲ? ହେଲେ ଜେମାମଣି କହିଲେ ସେ ଗଛ ଚାଲୁଛି, ଫଳ ହଲୁଛି।
ଆଚ୍ଛା ଦୂତ, ସେ ଗଛ ଯଦି ଚାଲୁଛି, ଫଳ ଯଦି ହଲୁଛି, କେମିତି ଚାଲୁଛି ଟିକେ ଦେଖେଇକିରି ଦେଖାଅ।
ହଁ, ବସ।
ଆଉ ଦେଖେଇକିରି କହିବେ, ଆପଣ ମନା କରିବେନି, ଫଳକୁ ରଖିବେ।
ଦେଖିବା।
କାହିଁଲ ମା, କେମିତି ଗଛ ଚାଲୁଛି ଟିକେ ବନେଇ ଚୁନେଇକିରି ଅର୍ଜୁନଙ୍କୁ କହିଦିଅ।
କହିଦବୁ, ରଖିବେ ନା ତାକେ?
ନିଶ୍ଚୟ ନିଶ୍ଚୟ, ଫଳ ଖିଆଟା ରଖିବନି।
ଦେଖିବା। ଯା ଫେନ୍।
ନ ରଖିଲେ।
ଆହା ହଇ ଗୋ ନାଥ, ଚାଲିବା ଗଛର ଏ ଫଳ, ହଇ ଗୋ ନାଥ, ଚାଲିବା ଗଛର ଏ ଫଳ, ହାତ ମାରି ଦେଖ କଳ, ମାରି ଦେଖ କଳ, ହଇ ଗୋ ନାଥ, ଚାଲିବା ଗଛର ଏ ଫଳ, ହଇ ଗୋ ନାଥ, ଚାଲିବା ଗଛର ଏ ଫଳ। ବନବାସ କଲା ବନ ଭିତର, ଚାଖି ନ ଦେଖିଲ ଦୁଇ ନେତ୍ରାର। ବନବାସ କଲା ବନ ମଝାର, ଦେଖି ନଥିଲ ଦୁଇ ନେତ୍ରାର। ଦେଖିବାର ଥାଉ ଚାଖିବି ନଥିଲ, ଚାଖିବାର ଥାଉ ଦେଖିବି ନଥିଲ, ଚାଲିବା ଗଛର ଏ ଫଳ, ହଇ ଗୋ ନାଥ, ଚାଲିବା ଗଛର ଏ ଫଳ, ହଇ ଗୋ ନାଥ, ଚାଲିବା ଗଛର ଏ ଫଳ, ହାତ ମାରି ଦେଖ କଳ, ଏ ହାତ ମାରି ଦେଖ କଳ, ହଇ ଗୋ ନାଥ, ଚାଲିବା ଗଛର ଏ ଫଳ, ହଇ ଗୋ ନାଥ, ଚାଲିବା ଗଛର ଏ ଫଳ। ମୋ ପାଇଁ ଫଳ ବି ଗଢ଼ିଛି, ଅତି ଯତନରେ ସାଇତି ରଖିଛି, ଅତି ଯତ୍ନ ତୁମ ପାଇଁ ଫଳ ବି ଗଢ଼ିଛି, ଅତି ଯତନରେ ସାଇତି ରଖିଛି। ଛୁଟାଇ ଅଞ୍ଚଳ ନିଅ ହେ ଚଞ୍ଚଳ, ଛୁଟାଇ ଅଞ୍ଚଳ ନିଅ ହେ ଚଞ୍ଚଳ, ଚାଲିବା ଗଛର ଏ ଫଳ, ହଇ ଗୋ ନାଥ, ଚାଲିବା ଗଛର ଏ ଫଳ, ହଇ ଗୋ ନାଥ, ଚାଲିବା ଗଛର ଏ ଫଳ, ହାତ ମାରି ଦେଖ କଳ, ହାତ ମାରି ଦେଖ କଳ, ହଇ ଗୋ ନାଥ, ଚାଲିବା ଗଛର ଏ ଫଳ, ହଇ ଗୋ ନାଥ, ଚାଲିବା ଗଛର ଏ ଫଳ।
ପ୍ରତିହାର ଏହିପରି ଗଛ ଚାଲୁଛି, ଫଳ ହଲୁଛି।
ଆଜ୍ଞା।
ଦୂତ,
ସେ ଗଛ କେମିତି ଚାଲୁଛି, ଫଳ କେମିତି ହଲୁଛି?
ହଁ।
ଆପଣ ବୁଝିପାରିଲେ?
ନା ଭଲକି ଟିକେ ବୁଝେଇବି?
ମୁଁ ଟିକେ ବୁଝିପାରିଲିନି।
ବୁଝିପାରିଲୁନି?
ତୁମେ ଟିକେ ଭଲ ଭାବରେ ଟିକେ କୁହ। ଲାଇନରେ କୁହ, ବେଶୀ ବୁଝା ନା।
ହଁ, ବାରିଜ ଭଣଜା।
ଆଚ୍ଛା।
ଭଗ୍ନିଆ ଯ ଆସିଛି ହେ ବାରିଜ ଭଣଜା। ଆରେ ଶୁଣ ଆହେ ବୀର ପଞ୍ଚମନ ତାର।
ଆଚ୍ଛା।
ତୁମ୍ଭଠାରେ ରସିଛି ହେ ବାରିଜ ଭଣଜା, ଭଗ୍ନିଆ ଯ ଆସିଛି ବାରିଜ।
ହେ।
ବାରିଜ ଭଣଜା, ଭଗ୍ନି ଆଜ ଆସିଛି ହେ।
ଆଚ୍ଛା ଆଚ୍ଛା।
ବାରି ବୋଲନ୍ତେ ଜଳରୁ ଜାତ ହେଲେ ପଦ୍ମରୁ ଜାତ ହେଲେ ରାଧାଙ୍କର ଭଣଜା ହେଲେ ଶ୍ରୀକୃଷ୍ଣଙ୍କର ଭଗ୍ନୀ ହେଲେ ସୁଭଦ୍ରା।
ଜଳ। ପଦ୍ମ। ରାଧା। ପ୍ରଭୁ ଶ୍ରୀକୃଷ୍ଣ। ସୁଭଦ୍ରା।
ସୁଭଦ୍ରା ଯୋଉ ଫଳ ନେଇ ଆସିଛନ୍ତି, ସେଟା କେମିତିକା ଫଳ?
ହଁ। କିପରି?
ଦେଖ, ବୃକ୍ଷ ଅଗ୍ରେ ବାସ ପୁଣି ନଚ ପକ୍ଷୀ ରାଜ। ଆଜ୍ଞା, ବୃକ୍ଷ ଅଗ୍ରେ ବାସ ନଚ ପକ୍ଷୀ ରାଜ।
ହଁ।
ନାରୀ ତୁ ନାମ୍ନା ନଚ ରାଜକନ୍ୟା।
ଆଚ୍ଛା।
ବିଭୂତି ତୟଂ ନଚ ଦେବଗଙ୍ଗା, ତ୍ରିନେତ୍ରଧାରୀ ନଚ ଶୂଳପାଣି, ବକ୍ର ପ୍ରହାରୀ ପୁଣି ନଚ ରାମଚନ୍ଦ୍ର।
ଆଚ୍ଛା।
ଏହିପରି ଫଳ ଆଣିଛି ହେ ବାରିଜ ଭଣଜା, ଭଗ୍ନି ଆଜ ଆସିଛି ହେ ବାରିଜ ଭଣଜା। ଆଜ୍ଞା।
ଦ୍ୱାରକ୍ଷକ।
ସେ ଫଳଟା କି ପ୍ରକାର? ବୃକ୍ଷଅଗ୍ରେ ବାସ ନଚ ପକ୍ଷୀରାଜ।
ହଁ।
ନାରୀ ତୁ ନାମ୍ନା ନଚ ରାଜକନ୍ୟା।
ନିଶ୍ଚୟ।
ବିଭୂତି ତୋୟଂ ନଚ ଦେବଗଙ୍ଗା।
ଆଚ୍ଛା।
ତ୍ରିନେତ୍ରଧାରୀ ନଚ ଶୂଳପାଣି।
ଆଚ୍ଛା।
ଆଚ୍ଛା।
ବୁଝିପାରିଲେ? ସେ ଫଳଟା କୋଉଠି ଫଳୁଛି ଜାଣିଛ?
କେଉଁଠାରେ?
ବୃକ୍ଷ ଅଗ୍ରେ ବାସ।
ଆଚ୍ଛା।
ଗଛର ଅଗରେ ସେ ଫଳଟା ଆସୁଛି।
ଆସୁଛି।
ମାହେଶ୍ୱରୀ ଯୋଉ ଫଳ ଆଣିଛନ୍ତି, ସେ ଫଳଟା ଗଛ ଅଗରେ ଫଳୁଛି।
ହଁ। ଅଗରେ ଫଳୁଛି।
ବୃକ୍ଷାଗ୍ରେ ବାସ ନଚ ପକ୍ଷୀରାଜ।
ହଁ। ଆଚ୍ଛା ଆଚ୍ଛା।
କିନ୍ତୁ ଗଛ ଅଗରେ ସିନା ବାସ କରିଛି, ପକ୍ଷୀରାଜ ନୁହଁ।
ପକ୍ଷୀରାଜ ନୁହଁ।
ନାରୀ ତୁ ନାମ୍ନା ନଚ ରାଜକନ୍ୟା।
ଆଚ୍ଛା।
ସେ ଫଳଟା ନାରୀ ନାମ ଧାରଣ କରିଛି, କିନ୍ତୁ ରାଜକନ୍ୟା ନୁହଁ।
ନୁହଁ।
ନାରୀ ତୁ ନାମ ରାଜକନ୍ୟା।
ଆଚ୍ଛା ଆଚ୍ଛା।
ବିଭୂତି ତୟଂ ନଚ ଦେବଗଙ୍ଗା। ସେ ଫଳ ଭିତରେ ପାଣି ଅଛି, କିନ୍ତୁ ଦେବଗଙ୍ଗା ନୁହଁ।
ପାଣି। ପାଣି ବେଲେ କଣ ହେ?
ଆଚ୍ଛା।
ବିଭୂତି ତୟଂ ନଚ ଦେବଗଙ୍ଗା।
ଆଚ୍ଛା।
ତ୍ରିନେତ୍ରଧାରୀ ନଚ ଶୂଳପାଣି। ସେ ଫଳର ତିନିଟି ଆଖି ଅଛି।
ତିନିଟି କଣା ଆମକୁ ସବୁ ଯା ଜଣା।
ବାଇଆ କଣ କହି ହଉଛି?
ନଡ଼ିଆର ତିନିଟା କଣା ଆକୁ ଜଣା।
କାହାକୁ? ତ୍ରିନେତ୍ରଧାରୀ ନଚ ଶୂଳପାଣି। ଫଳର ତିନିଟି ନେତ୍ର ଅଛି।
ହଁ।
ଶୂଳପାଣି କି ମହାଦେବ ନୁହନ୍ତି। ବକ୍ର ପ୍ରହାରୀ ନଚ ରାମଚନ୍ଦ୍ର। ସେ ଫଳଟା ଗୁଡ଼ିଏ ପରିଧାନ କରିଛି, କିନ୍ତୁ ରାମଚନ୍ଦ୍ର ନୁହଁ।
ହଁ। ନୁହଁ।
ଆଲୋଚନା କଲେ କି ପ୍ରକାର ଫଳଟା?
ଏଇଟା ମୁଁ ଜାଣିଛି ତ।
ଜାଣିପାରିଲେ?
ନିଶ୍ଚୟ ଜାଣିଛି।
କାହିଁ କହିଲେ ଦେଖି।
ଏଇଟା ନଡ଼ିଆଟା।
ବାସ୍, ଆପଣ ଠିକ କହିଲେ। ନଡ଼ିଆ କୋଉଠି ଫଳୁଛି?
ଗଛର ଅଗରେ।
ଟିପେରେ ଟିପେରେ।
ଏ।
ଟିପ ଯୋଉଟା ଆଗ ସେଇଟାରେ ନଡ଼ିଆ ଫଳୁଛି ଗଛ ଅଗରେ।
ହଁ।
କିନ୍ତୁ ପକ୍ଷୀରାଜ ନୁହଁ।
ପକ୍ଷୀରାଜ ନୁହଁ।
ବୃକ୍ଷାଗ୍ରେ ବାସ ନଚ ପକ୍ଷୀରାଜ।
ହଁ।
ନାରୀ ନାମ ଧାରଣ କରିଛି, କିନ୍ତୁ ରାଜକନ୍ୟା ନୁହଁ।
ନୁହଁ।
ନଡ଼ିଆର ନାରିକେଳ ବୋଲି ଗୋଟେ ନାଁଟି ଅଛି।
ଆଚ୍ଛା ଆଚ୍ଛା।
କିନ୍ତୁ ରାଜକନ୍ୟା ନୁହଁ। ନାରୀ ତୁ ନାମ୍ନା ନଚ ରାଜକନ୍ୟା, ବିଭୂତି ତୟଂ ନଚ ଦେବଗଙ୍ଗା। ନଡ଼ିଆ ଭିତରେ ପାଣି ଅଛି, କିନ୍ତୁ ଗଙ୍ଗା କୁହାଯାଏ ନାହିଁ।
ଆଚ୍ଛା ଆଚ୍ଛା।
ବିଭୂତି ତୟଂ ନଚ ଦେବଗଙ୍ଗା।
ହଁ।
ତ୍ରିନେତ୍ରଧାରୀ ନଚ ଶୂଳପାଣି।
ଫଳର ତିନିଟି, ନଡ଼ିଆର ତିନିଟି ଆଖି ଅଛି, କିନ୍ତୁ ମହାଦେବ କହନ୍ତିନି।
ହଁ।
ବକ୍ର ପ୍ରହାରୀ ନଚ ରାମଚନ୍ଦ୍ର।
ଆଚ୍ଛା ଆଚ୍ଛା।
ନଡ଼ିଆର କତା ଉଡ଼ିଏ ଅଛି, କିନ୍ତୁ ରାମଚନ୍ଦ୍ର ନୁହଁ।
ରାମଚନ୍ଦ୍ର ନୁହନ୍ତି।
ହେଲେ ଆପଣ ଠିକ ବୁଝିଛନ୍ତି।
ନିଶ୍ଚୟ ଦୂତ।
ଆଚ୍ଛା, ଯଦି ନଡ଼ିଆଟା ହେଇଥାନ୍ତା, ତାହେଲେ ମୋ ହସ୍ତରେ ଦେଇଦିଅନ୍ତା।
ହଁ, ନିଶ୍ଚୟ ଦୂତ।
ବୁଝିପାରିଲେ?
ହଁ।
ଆଉ ସେ କାହା ହସ୍ତରେ ଦେବା ପାଇଁ ଠିକ କରୁছে?
କାହା ହସ୍ତରେ?
ଭାଇଆରେ, ନଡ଼ିଆ ତ ଯିଏ ଯାହା ହାତକୁ ବଢଉଛନ୍ତି, ଘଟଗାଁ ତାରିଣୀ କି ଯିବା ଲୋକ ହସ୍ତରେ ମଧ୍ୟ ନଡ଼ିଆ ପଠେଇ ଦଉଛନ୍ତି।
ଗାଡ଼ିରେ ହଜାର ହଜାର ନଡ଼ିଆ ଯାଉଛି।
ପିଲା ଯଦି କହିଲା ମୋ ହସ୍ତରେ ଦେଲେ ଭୁଲ ହବ।
ହଁ।
ବୁଝିପାରିଲେ? ତାହେଲେ କାହା ହସ୍ତରେ ଦେବା ପାଇଁ ଠିକ?
କାହା ହସ୍ତରେ?
ଦେଖ, ଫଳ ନ ଫଳିବା ବୃକ୍ଷ ପୁଣି ନାମ ବହିବା ପ୍ରତ୍ୟକ୍ଷ। ସେ ଫଳଟା କାହାକୁ ଦେବା ପାଇଁ ଠିକ କରୁଛନ୍ତି?
କାହାକୁ?
ଆରେ ଫଳ ନ ଫଳିବା ପୁଣି ନାମ ବହିବା ପ୍ରତ୍ୟକ୍ଷ, ତାର ସୁତେ ଫଳ ଦେଉଛି ରେ ବାରିଜ ଭଣଜା, ଭଗ୍ନି ଆଜ ଆସିଛି ହେ ବାରିଜ ଭଣଜା। ମହାପ୍ରଭୁ।
ଦୂତ।
ଫଳ ନ ଫଳିବା ବୃକ୍ଷ ପୁଣି ନାମ ବହିବା ପ୍ରତ୍ୟକ୍ଷ।
ଆଚ୍ଛା ଆଚ୍ଛା।
ତାର ସୁତେ ଫଳ ଦେବୀ ବୋଲୁଛି।
ହଁ।
ଜେମାମଣି, ଯୋଉ ଗଛରେ ଫଳ ନ ଆସେ ବାୟା, ଯୋ ତୋତେ ଗୋଟେ ପ୍ରଶ୍ନ କରୁଛି।
ହଁ, ପ୍ରଶ୍ନ।
ଯୋଉ ଗଛରେ ଫଳ ନ ଆସେ ସେ ଗଛକୁ କଣ କହନ୍ତି?
ସେ ଗଛକୁ ଷଣ୍ଢ ଗଛ କହନ୍ତି।
ଷଣ୍ଢକୁ ମେଣ୍ଢା କରିକି ରେ ପୁଅ।
ଆରେ ଷଣ୍ଢ ପିଲା ପାଉଛି।
ମୂର୍ଖ ଚଣ୍ଡାଳ କହୁଛି, ଯୋଉ ଗଛରେ ଫଳ ନ ଆସେ ତାକୁ ପୁଣି ଷଣ୍ଢ ଗଛ କହନ୍ତି।
ଆଉ
ସାହୁ ବାବୁ, ଜାଣିଛ? କହିଲ, କୋଉ ଗଛରେ ଫଳ ନ ଆସେ ସେ ଗଛକୁ କଣ କହନ୍ତି?
ବାନ୍ଧୁଣୀ ଗଛ।
ବାନ୍ଧୁଣୀ ଗଛ।